ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଖରାକୁ ଢେର ସାରା ଏନ୍ଜୟ କରୁଥିବେ, ଯେମିତି ମୁଁ କରୁଛି। ଝାଳ ଆମର ଏତେ ରେଟ୍ର ମାନେ ବାହାରୁଛି, ଦେଖିପାରୁଥିବେ ଚୁଟି କେମିତି ପୁରା ସେଟ୍ ହେଇଯାଇଛି। ଆଉ ମୁଁ ଖରା ଦିନକୁ ବହୁତ ସାରା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରୁଥିବେ। ଏନ୍ଜୟ କରୁଛନ୍ତି? ଗୁଡୁ ଆମର କହୁଛି ଏନ୍ଜୟ କରୁଛନ୍ତି। ଏତେ ଜୋରସେ ଗରମ ହେଉଛି ନା, ଇଚ୍ଛା ହେଉଛି ପାଣିରେ, ପାଣି ଟବ୍ରେ ବୁଡ଼ିକି ରହିବା ପାଇଁକି। ମାନେ ଗୁଡୁ କିନ୍ତୁ ଆମର ଭାରି ମଜା ଲାଗୁଛି ନା। ମାନେ ମୋତେ ଖରାଦିନ ମୋର ସବୁଠୁ ଫେଭରେଟ୍ ଥିଲା, କିନ୍ତୁ ଏତେ ଜୋରସେ ଏବେ ଗରମ ହେଉଛି, ଇଚ୍ଛା ହେଉଛି ଖରାଦିନ ପଳାଉ। ଗୁଡୁ ବାବା ଆମର ଉଠିଗଲେ, କିନ୍ତୁ ସାର୍ ଆମର ନିଦ ଭାଙ୍ଗୁନି। ସାର୍ଙ୍କର ଶୋଇଛନ୍ତି ପୁରା ନିଦରେ ନା କ'ଣ ବାବା? ସାର୍ଙ୍କୁ ଯିବା ଟିକେ ଆଜି ଉଠେଇବା, ଅଲଗା ଟାଇପ୍ର ଉଠେଇବା। ଉଠେଇବା ବାପାଙ୍କୁ? କେମିତି ଉଠେଇବା? ଏମିତି। ଆର ଆଜି ଟିକେ ଅଲଗା ଟାଇପ୍ର ଉଠେଇବା, କେମିତି କ'ଣ ଉଠଉଛି ଚାଲନ୍ତୁ ଦେଖିବେ। ସାର୍ ପୁରା ଶୋଉଛନ୍ତି। ଆଉ ମୋତେ କହିବେ ସକାଳୁ ଉଠିକି ମୋତେ ଡାକିବ, ମାନେ ଟାଇମ୍ରେ ପୁରା ଡାକିବ, ମୁଁ ଉଠିବି, 15 ମିନିଟ୍ ଥିବ ଡାଇରେକ୍ଟ ଯିବି ବାଥରୁମ୍ରେ ପଶିକି ଗାଧେଇକି ପଳେଇବି। ଆଉ ସେ କଥା କିନ୍ତୁ ଚଳିବନି, ଆଜି ପୁରା ଅଲଗା ଟାଇପ୍ର ଉଠା ହବ ନା କ'ଣ? ଓକେ, ଚାଲ ଯିବା ଏବେ ସାର୍ଙ୍କୁ
ଚାଲ ଯିବା ଉଠେଇବା।
ଉଠେଇବା।
ହଁ, ଏମିତି କରନ୍ତି, ଶୋଇଲେ କାହିଁକି? ସକାଳୁ ସକାଳୁ ଡିଷ୍ଟର୍ବ କରୁଛୁ ଆଉ ଶୋଇଲା ବେଳେ। ଶୁଆଇ ଦବନି ନା ସକାଳୁ ଶୁଆଇ ଦବନି।
ତ ଏବେ ଟାଇମ୍ ହେଇଗଲାଣି 12:30, ଆଉ 12:30ରେ ଏବେ ମୋର ଲଞ୍ଚ ରେଡ଼ି ସରିଲାଣି। ଭାତ, ଡାଲି, ବୁଟ ଆଳୁ ତରକାରୀ, ବୁଟ ଆଳୁ ଜହ୍ନିର ତରକାରୀ। ଆଉ ସାର୍ କଲା ପରେ ମୁଁ ଆଉ ଆଗକୁ ଭିଡ଼ିଓ କରିପାରିଲିନି। ଆଉ ମୁଁ ଆଜି ବ୍ରେକଫାଷ୍ଟ ଏଯାଏ ବି 12:30 ହେଲାଣି, ମୁଁ ବ୍ରେକଫାଷ୍ଟ ଏଯାଏ ଖାଇନି। ଆଉ କ'ଣ ପାଇଁ ଖାଇନି ମୁଁ ଆପଣମାନଙ୍କୁ ଆଗକୁ କହୁଛି ଖାଇଲା ବେଳେ, ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଏଠି ମୁଁ ଗୋଟେ ପରଟା ଆଉ ଟିକେ ତରକାରୀ ନେଇଯାଇଛି, ଏତେ ତ ଲେଟ୍ ହେଲାଣି ନା। ଆଜି ମୁଁ ବ୍ରେକଫାଷ୍ଟ ଖାଉଛି ମାନେ 12:30ରେ ଖାଉଛି ଲଞ୍ଚ ଟାଇମ୍ରେ, କାରଣ ଖାଇନଥିଲି କ'ଣ ନା ସାର୍ ଆଜି ମୋତେ ବାହାରୁ ଲକ୍ କରିଦେଇ ପଳେଇଛନ୍ତି ଡ୍ୟୁଟି। ପାଣି ଘରେ ମାନେ ଟାଙ୍କି ପାଣି ଅଛି, କିନ୍ତୁ ସେ ପାଣିରେ ତ ରୋଷେଇ ହେବନି ନା, ଆଉ ସେଥିପାଇଁ ମୁଁ ପରଟା ଚା ବନେଇଥିଲି, ସାର୍ ତାଙ୍କର ଖାଇକି ଯାଇଥିଲେ। ମୁଁ ଖାଇଲା ବେଳକୁ ପାଣି ସରିଯାଇଛି, ଅଳ୍ପ ଟିକେ ଅଛି। ଆମର ଯେଉଁ ପାଣିଟା ରୋଷେଇ ହୁଏ ସେଇଟା ପାଇପ୍ରୁ ଆସେ, ପାଇପ୍ଟା ବାହାରେ ଅଛି, ବାସ୍ ଗୋଟେ ଦୁଇ ବାଲ୍ଟି ନେଇ ଆସିଲେ ଆମର ରୋଷେଇ ହେଇଯାଏ। ପାଣି ନାହିଁ, ସରିଯାଇଛି। ସାର୍ ମୋତେ ବାହାରୁ ଲକ୍ କରିଦେଇକି ଡ୍ୟୁଟି ପଳେଇଛନ୍ତି। ତାପରେ ମୁଁ ଏଠୁ ଯେତେବେଳେ ଦେଖିଲା ବେଳକୁ ଯାଇକି ବାହାରୁ ଲକ୍ ହେଇଛି, ମାନେ ଖୋଲୁନି। ସେତେବେଳେ ଗୁଡୁ ଶୋଇକି ଉଠିଥିଲା, ତ ଟିକେ ଟିକେ ନିଦ ଭାଙ୍ଗିନଥିଲା, ମୋତେ ଜିଦି ଗଲା, ମୋତେ ହେଲା ଶୁଆଇ ଦିଅ। ତା ପାଖରେ ଶୋଇକି ମୁଁ ସେଇଠି ଫୋନ୍ ଦେଖୁଛି। ତାପରେ ସାର୍ ମୋତେ ଲକ୍ କରିଦେଇ ପଳେଇଛନ୍ତି। ଆଉ ତାପରେ ଭାଉଜଙ୍କୁ ଫୋନ୍ କରି କରି ଭାଉଜ ବି ଫୋନ୍ ଉଠାଉନାହାନ୍ତି, ତାଙ୍କ ଫୋନ୍ ଉପରେ ରହିଯାଇଛି ସେପଟେ, ଭାଉଜ ଉପରେ ଠାକୁର ପୂଜା କରୁଛନ୍ତି, ଦେଖିନାହାନ୍ତି। ବହୁତ ଲେଟ୍ରେ ଦେଖିଲେ, ତାପରେ କବାଟ ଖୋଲିଲେ, 11ଟା 11:30 ହେଇଥିଲା। ଏବେ ଆମର ରୋଷେଇ ହେଉଛି, କେତେବେଳେ ସରିବ, ସାର୍ ବି ଆମର ଆସିବେ ଖାଇବାକୁ।
ମୁଁ ତ ପୁରା ଝାଳରେ ପୁରା ବୁଡ଼ିଗଲାଣି ଆଉ ମୋର ଅବସ୍ଥା ବି ପୁରା ଖରାପ। ଆଉ ମୋ ଇଚ୍ଛା ନାହିଁ ବ୍ରେକଫାଷ୍ଟ କେତେବେଳେ ଖାଇବ, ଲଞ୍ଚ କେତେବେଳେ ଖାଇବ, ଟିକେ ଖାଇଦେଉଛି ଖାଲି। କାରଣ ପରଟା ବନେଇଥିଲି ଆଉ ପରଟା ବି ମୋତେ ବହୁତ ହି ବଢ଼ିଆ ଲାଗେ, ପରଟା ସହିତ ତରକାରୀ। ଠିକ୍ ଅଛି, ମୁଁ ଖାଇଦେବି ଜଲ୍ଦି ଟିକେ ତରକାରୀ, ନହେଲେ ପୋଡ଼ିଯିବ। ପୁଣି ଡାଲି ହେଇନି, ଟାଇମ୍ ହେଇଗଲାଣି, ସାର୍ ଆସିବା ଟାଇମ୍ ହେଇଗଲାଣି। ମାନେ ଆମର ଝାଳ ବୋହୁଛି ଏତେ ଜୋରରେ, ମାନେ ମୁଣ୍ଡ ବିନ୍ଧା ହେଉଛି। ଏ ପିଲାଟାକୁ ଶୀତ ହେଉଛି କିନ୍ତୁ ଘୋଡ଼ି ହେଇକି ଶୋଉଛି। କ'ଣ ହେଉଛି ବାବା ତୋର? ଇଏ କ'ଣ ହେଉଛି ସବୁ? କିଏ ଆସିଗଲା?
ଖାଇବାକୁ।
କି ଗୁଡୁ, କିଏ ଆସିଗଲା?
ଖାଇବେ।
ସାର୍ ଆସି, ହେ ଭଗବାନ!
ଆସିଗଲେ ଖାଇବାକୁ।
ଆଉ ସାର୍ ଆସିଗଲେ କହୁଥିଲୁ, ସାର୍ ଆସିଗଲେ ଖାଇବାକୁ। ମୋ ଠାରୁ ସେ ଶୁଣି। ଆଜି ତମେ ରୋଷେଇ ହେଇନି, କ'ଣ କରିବ? ଏଇଟା ଦେଶୀ ଆମ୍ବଟା ବୋଲି ଏମିତି ହେଇଯାଇଛି ନା କ'ଣ? ପୁରା ପାଚି ଯାଇଛି, ମିଠା ବହୁତ କିନ୍ତୁ। ଏ ପିଲାଟାକୁ ଦେଖନ୍ତୁ, ଆସିଯାଇଛି ଲୁଣ ଖାଇବାକୁ। ଖାଲି କହୁଛି ମୁଁ ଲୁଣ ଖାଇବି। ଲୁଣ ଖାଇଲେ କ'ଣ ହୁଏ ଜାଣିଛୁ? କ'ଣ ହୁଏ ଜାଣିଛୁ? ଲୁଣ ଖାଇଲେ ହାଡ଼ ପାପେରା ହୁଏ, ବୁଝିଲୁ? ଆଉ ଜମା ଖାଇବୁନି ଲୁଣ। ପୁଣି ତା ଟିକେ ଲଙ୍କା ଚକଟି ଦେଲ ସେଠି, ଲୁଣ ଗୁଡ଼ା ଖାଲି ଖାଇ ଚକଟି ଦିଅ ଲଙ୍କା। ଖାଇବୁ ଏଥର? ଖାଇବୁ? ଖାଇବୁ ଏବେ? ଟିକେ ଖାଉନୁ, ଖା ଲୋ, ଟିକେ ଖା। ଇଏ କିଏ? ଠିଆ ହେଇ କୁହ, ଠିଆ ହେଇ କୁହ। Bye bye. Bye bye. ବାପା ଆଜି କ'ଣ ଚାଲି ଚାଲି ଗଲେ? ଗାଡ଼ି ସେପଟେ ଥୋଇ ଦେଇଛ କି? ବାବା ଶୁଭୁନି ଗୁଡୁ, ବାବାକୁ ଶୁଭୁନି ନା। ଅଫିସରୁ ଆଇଲେ କ'ଣ ବାଏ ବାଏ କୁହନ୍ତି କି?